କେଉଁ ଝିଅକୁ ଆପଣ ବିବାହ କରିବେ? ଆଚାର୍ଯ୍ୟ ଚାଣକ୍ୟ ଏମିତି କିଛି କହିଥିଲେ। ଏହି ଝିଅକୁ ବିବାହ କଲେ ଆପଣ ଧନୀ ହୋଇଯିବେ। ଏ ଝିଅଙ୍କ ପାଖରେ ଅଛି ଅନେକ ଗୁଣ। ଆଚାର୍ଯ୍ୟ ଚାଣକ୍ୟ ଜଣେ ସାଧାରଣ ବାଳକ ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିଥିଲେ। ତାଙ୍କ ନୈତିକତା ଅନୁଯାୟୀ ଚାଣକ୍ୟ ଜୀବନର ବିଭିନ୍ନ ଦିଗ ଉପରେ ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ସମ୍ପର୍କ, ବନ୍ଧୁତା, ଶତ୍ରୁ ଇତ୍ୟାଦି ବିଷୟରେ ନିଜର ମତ ବାଣ୍ଟିଥିଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁଯାୟୀ ମାନବ ଜୀବନ ମୂଲ୍ୟବାନ ଅଟେ। ଯଦି ଜଣେ ଏହି ଜୀବନକୁ ସଫଳ ଏବଂ ଅର୍ଥପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ସର୍ବଦା ସେ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଚାଣକ୍ୟ ଏପରି ମହିଳାଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ପୁରୁଷଙ୍କ ଜୀବନ ସାଥୀ ହୁଅନ୍ତି, ତାଙ୍କ ଜୀବନରେ ଉନ୍ନତି ଆଣିବାକୁ ସମୟ ଲାଗେ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୈତିକତା ଅନୁଯାୟୀ ଶାନ୍ତ ମହିଳାମାନେ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଶାନ୍ତ ମନ ଥିବା ମହିଳା ପୁରୁଷ ଜୀବନରେ ପତ୍ନୀ ହୁଅନ୍ତି, ତେବେ ସେ କେବଳ ସକାଳୁ ସକାଳୁ ଘରକୁ ଶାନ୍ତ ରଖନ୍ତି ନାହିଁ, ବରଂ ପରିବାରରେ ଶାନ୍ତି ଏବଂ ସୁଖ ମଧ୍ୟ ସୃଷ୍ଟି କରନ୍ତି। ଗୋଟିଏ ପରିବାର ବିକାଶ ପାଇଁ ଅଧିକ ସମୟ ନିଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯଦି ଜଣେ ଶିକ୍ଷିତ, ଗୁଣବାନ ଏବଂ ସଂସ୍କାରୀ ମହିଳା ନିଜ ଜୀବନରେ ପତ୍ନୀ ଭାବରେ ଆସନ୍ତି, ତେବେ ସେ ପ୍ରତ୍ୟେକ ପରିସ୍ଥିତିରେ ପରିବାରର ସାହାଯ୍ୟକାରୀ ବୋଲି ପ୍ରମାଣ କରନ୍ତି। ଏହିପରି ମହିଳାମାନେ କେବଳ ଆତ୍ମବିଶ୍ୱାସୀ ନୁହନ୍ତି, ବରଂ ସାହସର ସହିତ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଏପରି ଜଣେ ଭଦ୍ର ମହିଳାଙ୍କୁ ବିବାହ କରୁଥିବା ବ୍ୟକ୍ତି ଖୁସିରେ ବଞ୍ଚିବେ। ଏହିପରି ମହିଳାମାନେ ସମାଜରେ ସମ୍ମାନ ପାଆନ୍ତି। ଏଥିସହିତ ସେମାନେ ସେମାନଙ୍କର ପିତା, ମାତା ଏବଂ ଶାଶୁଙ୍କ ସମ୍ମାନ ମଧ୍ୟ ବଢ଼ାନ୍ତି। ଯେଉଁ ମହିଳାମାନେ ପରିସ୍ଥିତି ଅନୁଯାୟୀ ନିଜ ଇଚ୍ଛାକୁ ପରିବର୍ତ୍ତନ କରିବା ଜାଣନ୍ତି, ସେମାନେ ସର୍ବୋତ୍ତମ ପତ୍ନୀ ବୋଲି ପ୍ରମାଣ କରନ୍ତି। ଏହିପରି ମହିଳାମାନେ ନିଜ ସ୍ୱାମୀ ଏବଂ ପରିବାର ସଦସ୍ୟଙ୍କୁ ଭଲ କାର୍ଯ୍ୟ କରିବାକୁ ଏବଂ ସଠିକ୍ ରାସ୍ତାରେ ଚାଲିବାକୁ ପ୍ରେରଣା ଦିଅନ୍ତି। ସେମାନଙ୍କର ସୀମିତ ଇଚ୍ଛା ହେତୁ ପରିବାର ମଧ୍ୟ ଆର୍ଥିକ ସଙ୍କଟରେ ପଡ଼େ ନାହିଁ, ଯାହା ସମଗ୍ର ପରିବାରକୁ ଲାଭ ଦିଏ। Bureau report, RCN Odia.